ଗଞ୍ଜାମର ପ୍ରସିଦ୍ଧ ଠାକୁରାଣୀଙ୍କ ପୀଠରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ଘୋଷଣା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାୟପୁର ପଞ୍ଚାୟତରେ ଅବସ୍ଥିତ ଥିବା ପ୍ରସିଦ୍ଧ ଠାକୁରାଣୀ ମା ତାରାତାରିଣୀଙ୍କ ପୀଠରେ 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ଘୋଷଣା କରାଯାଇଛି। କୋଭିଡ-19ର ନୂଆ ଭୂତାଣୁ ଓମିକ୍ରମ୍ ଭୁତାଣୁ ରାଜ୍ୟରେ ଚିହ୍ନଟ ହେବା ପରେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପର୍ଯ୍ୟଟନ ସ୍ଥଳ ବନ୍ଦ ଘୋଷଣା କରାଯାଇଛି।
ତାରାତାରିଣୀ ମାଆଙ୍କ ପ୍ରଥମ ଦ୍ୱାର ଯାହାକି ଆମର ରହିଥିଲା, ଆମେ ଆପଣଙ୍କୁ ସିଧାସଳଖ ଦେଖେଇଲୁ। ଆମେ ଆସିକି ପହଞ୍ଚିଛୁ ମନ୍ଦିର ତାରାତାରିଣୀ ମାଆଙ୍କ ଉପରକୁ, ମାଆଙ୍କ ନିକଟକୁ ଯିବା ରାସ୍ତା, ଯାହାକି ମେଇନ୍ ଦ୍ୱାର ମଧ୍ୟ ଆପଣ ଦେଖିବେ, ସେ ମଧ୍ୟ ଫାଟକ ଟୋଟାଲ୍ ବନ୍ଦ ରହିଛି ଏବଂ ପ୍ରୋଟେକ୍ସନ୍ ମଧ୍ୟ ଆମ ପାଖରେ ଏବେ ମହଜୁଦ ଅଛନ୍ତି। କୌଣସି ଯାତ୍ରୀକୁ ମଧ୍ୟ ଏଠି ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେ କେବଳ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ଲୋକାଲ୍ ହୁଅନ୍ତୁ କିମ୍ବା ବାହାରୁ ହୁଅନ୍ତୁ, ଟୁରିଷ୍ଟ ମାନେ ମଧ୍ୟ ଏଠାକୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛନ୍ତି, ବଟ୍ ସେମାନଙ୍କୁ ମଧ୍ୟ ଏଠି ଯିବା ପାଇଁ ପରମିସନ୍ ଦିଆଯାଉ ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ମଧ୍ୟ ଲାଗିଛି ଓମିକ୍ରନ୍ 2କୁ ନେଇକି। ଏବଂ ସେ ନୋଟିସ୍ ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ ସିଧାସଳଖ। ଏ ଯେଉଁ ସିଧାସଳଖ ଯାହା ରାସ୍ତା ରହିଛି ଆମର ଏଠି ମେନ୍ ଦ୍ୱାରସ୍ଥ ରହିଛି, ଯାହାକି ମାଆଙ୍କ ନିକଟକୁ ଯିବା ପାଇଁ ରାସ୍ତାର, ସେସବୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରୁଛି, ଆପଣଙ୍କୁ କିଛି ଦୃଶ୍ୟ ମଧ୍ୟ ସିଧାସଳଖ ଦେଖେଇବୁ, ଆପଣଙ୍କୁ କେଉଁଭଳି ଭାବରେ ସେ ଆମ ନୋଟିସ୍ ମଧ୍ୟ ଲାଗିଛି, କେଉଁଭଳି ଭାବରେ ଆମର ପ୍ରୋଟେକ୍ସନ୍ ମଧ୍ୟ। ହ୍ୟାଲୋ, ଗଞ୍ଜାମ ଜିଲ୍ଲା ତାରାତାରିଣୀ ମା ମନ୍ଦିର, ତାରାତାରିଣୀ ମା ମନ୍ଦିରଙ୍କ ନିକଟରେ, ଯାହାକି ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଏଠି ହୋଇଥାଏ। ଓମିକ୍ରନ୍ ଯୋଗୁଁ ଏବଂ କଲେକ୍ଟରଙ୍କ ନୋଟିସ୍ ଯୋଗୁଁ ଏଠି କୌଣସି ମଧ୍ୟ ଦର୍ଶକମାନଙ୍କୁ ଏଠି ଆସିବା ପାଇଁ ପରମିସନ୍ ଦିଆଯାଉନାହିଁ, ଯେହେତୁ ଆମର ନୋଟିସ୍ ମଧ୍ୟ ଲାଗିଛି ଯେ ପ୍ରତ୍ୟେକ ତାରାତାରିଣୀ ମନ୍ଦିର ହେଉ କିମ୍ବା ଆମର ଯାହା ବି ଟୁରିଷ୍ଟ ପ୍ଲେସ୍ ସବୁ ଅଛି ଆମର ଏରିଆରେ, ସବୁକିଛି ବନ୍ଦ କରାଯାଏ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଠି ଆସି ଆମେ ଦେଖିବାକୁ ମିଳୁଛି। ତ ଆମ କ୍ୟାମେରା ମୁଁ ଅନୁରୋଧ କରିଛି, ଆପଣଙ୍କୁ ମଧ୍ୟ ସେ ସିଧାସଳଖ ଦୃଶ୍ୟ ଦେଖେଇବେ, ଯେହେତୁ ଟୋଟାଲ୍ ଗେଟ୍ ମଧ୍ୟ ବାରିକେଟ୍ ମଧ୍ୟ ଅଛି। ଓଡ଼ିଶା ପୋଲିସ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ନୋଟିସ୍ ମଧ୍ୟ ଲାଗିଛି ଏବଂ ସେ ପ୍ରୋଟେକ୍ସନ୍ ମଧ୍ୟ ସେ ଆପଣଙ୍କୁ ଦେଖେଇବେ। ଦର୍ଶକମାନଙ୍କ ମଧ୍ୟ ଏଠିକି ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଇଛି। ନିଶ୍ଚୟ କହିବାକୁ ଗଲେ ଯେ ପ୍ରତ୍ୟେକ ବର୍ଷ ଏଠି ତାରାତାରିଣୀ ମା ମନ୍ଦିର, ଯିଏକି ଶ୍ରେଷ୍ଠ ତାରାତାରିଣୀ ମନ୍ଦିର ଯାହାକି କୁହାଯାଇପାରେ, ମାଆଙ୍କ ଏକ ପୀଠ ଇଏରେ ଯାଉଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ଏଠି ହେଇଥାଏ ପ୍ରତ୍ୟେକ ବର୍ଷ। ଏଠି ବି ମଧ୍ୟ ଏଇ ବର୍ଷ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ଆଶଙ୍କା ଥିଲା ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଭଳି ସେ ମଧ୍ୟ ଆସିଗଲେ, କିନ୍ତୁ ମନେକର ଦର୍ଶକମାନଙ୍କ ମନରେ ଆଶଙ୍କା ଥିଲା ଆସିବେ କି ନ ଆସିବେ। ସେ ତ ଓମିକ୍ରନ୍ ଯୋଗୁଁ କରୋନାର ଯେଉଁ 2 ବର୍ଷ ଲଗାତାର ଥିଲା, ସେ ଅନ୍ତ ଘଟିଥିଲା, କିନ୍ତୁ ଏଇ ବର୍ଷର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ନେଇକି ପୁଣି ଥରେ ସେ ଲକଡାଉନ୍ କରାଯାଇଛି ଏବଂ ଦର୍ଶକମାନଙ୍କ ମନରେ ମଧ୍ୟ ଥିଲା ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିବୁ, ସେ ମଧ୍ୟ ସେଥିରୁ ମଧ୍ୟ ଭଗବାନ ଦର୍ଶକମାନେ ବଞ୍ଚିତ ରହିଛନ୍ତି। ଏଥିଯୋଗୁଁ ଆମେ କିଛି ଦର୍ଶକ ମଧ୍ୟ ପଚାରିବାକୁ ଚାହୁଁଥିଲୁ, କିନ୍ତୁ ଏଠି ଯେଉଁ ଗାଇଡ଼ଲାଇନ୍ ଯାହା ବି ରହିଛି ଆମର ଏଠି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସବୁକିଛି ଏଠି ବନ୍ଦ ରହିଛି ଏବଂ ଦର୍ଶକମାନଙ୍କୁ ଏଠି ଆସିବା ପାଇଁ ପରମିସନ୍ ଦିଆଯାଉନି। ବ୍ରହ୍ମପୁର କେଶବ ନାୟକଙ୍କ ସହ ସୌମ୍ୟରଞ୍ଜନ ନାୟକ, ସତ୍ୟ ନ୍ୟୁଜ୍ 24।
ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ନାୟକଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।